ମାର୍କେଟ ଯାଇଥିଲି, କ'ଣ କ'ଣ ଆଣିଲି ଆଉ କ'ଣ କ'ଣ ଆଜି ଦିନ ସାରା ସିଲେଇ କରିଛି, ୟାର ଟପିକ୍ ହେଉଛି ଏଇଆ। ତ ସିଲେଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଇଛି ସାଙ୍ଗମାନେ, ବେଶୀ ନୁହଁ, 8:30 ଭିତରେ। ତ ମୋର ତ ସବୁ ନିତ୍ୟକର୍ମ ସାରି ସାରିଲେଣି, ବାକି ଆଜି ଟିକେ ଜଲ୍ଦି ଉଠିଛି, କାରଣ ରାକ୍ଷୀ ପୂର୍ଣ୍ଣିମା ପାଇଁ କିଛି କାମ ଅଛି, କାମ ପେଣ୍ଡିଂ ରଖିଦେଇଥିଲି। ତ ଆଜି ମୁଁ ଟିକେ ଭଲ ପିଲା ହେଇଯାଇଛି ସାଙ୍ଗମାନେ, କାହିଁକି ଜାଣିଛନ୍ତି? ତ ଆଜି ଯେହେତୁ କାମ ଅଛି, ତ ସେଥିପାଇଁ ଟିକେ ଭଲ ପିଲା ହେଇଯାଇଛି। ଜଲ୍ଦି ଉଠିକି ଘର କାମ ସାରିକି ତ ସିଲେଇ କାମରେ ଲାଗିଗଲିଣି। କିନ୍ତୁ ଆଉ ସବୁଦିନ କ'ଣ ହୁଏ ନା, ସବୁବେଳେ ଲେଟ୍ରେ ଉଠିବି, ଲେଟ୍ରେ ଶୋଇବି। ମୋର ମାନେ ଅଳସୁଆ ଲେଜି ଲାଇଫ୍ ହେଲା। ନିଜ ଇଚ୍ଛା ଅନୁସାରେ କାମ କରିବି। ଯେହେତୁ ମୁଁ ଘରେ ସିଲେଇ କରୁଛି ନା, ତ ଏ ମୋ ଇଚ୍ଛା ଅନୁସାରେ ମୁଁ କାମ କରିବି। ଦୋକାନ ହେଇଥିଲେ କ'ଣ ହେଇଥାନ୍ତା? ତ ମୁଁ ସକାଳୁ ଉଠିଥାନ୍ତି, ପୁଣି ଘର କାମ ସାରିଥାନ୍ତି, ପୁଣି ଦୋକାନ ଯାଇଥାନ୍ତି, ପୁଣି ଦୋକାନରୁ ଆସିଥାନ୍ତି, ପୁଣି ଘର କାମ କରିଥାନ୍ତି। ତ ମୋର ସେଡ୍ୟୁଲ୍ଟା ପ୍ରିପେୟାର ହେଇକି ରହିଥାନ୍ତା ଅଲରେଡ଼ି, ମୁଁ ସକାଳ ପୂରୁ କ'ଣ କରିବି ରାତି ଯାଏ। ବଟ୍ ଯେହେତୁ ମୋର ଘରେ ଘର କାମ, ଘରେ ବି ସିଲେଇ କାମ, ସବୁକିଛି ଘରେ, ତ ସେଥିପାଇଁ ତ ମୋ ଇଚ୍ଛା ଅନୁସାରେ ମୁଁ ସବୁବେଳେ ମୋ କାମ କରେ। ତ ଆପଣମାନେ କେମିତି କରନ୍ତି ଘରେ ଯେଉଁମାନେ ସିଲେଇ କରନ୍ତି, ମୋତେ କମେଣ୍ଟ କରି କହିବେ। ବାକି ସାଙ୍ଗମାନେ, ବେଳେବେଳେ ଭାବେ କି ମୁଁ ଦୋକାନ ଗୋଟେ କଲେ ଭଲ ହୁଅନ୍ତା। ଦୋକାନ କଲେ କ'ଣ ହେବ, ମୋର ଟାଇମ୍ଟା ଫିକ୍ସ ହେଇକି ରହିଯାଆନ୍ତା, ତ ମୋତେ ସକାଳୁ ଉଠିକି ଏଇ କାମରେ ଯିବାକୁ ପଡ଼ିବ, ସେଇଟା ମାଇଣ୍ଡରେ ଥାନ୍ତା। ବଟ୍ ଯେହେତୁ ଘରେ କରୁଛି ନା, ସେଥିପାଇଁ ବହୁତ ଟାଇମ୍ରେ କ'ଣ କରୁଛି ନା, ତ ନିଜ ଇଚ୍ଛା ଅନୁସାରେ କାମ କରୁଛି। କାମ ଇଚ୍ଛା ହେଲେ କରୁଛି, ନହେଲେ ନାହିଁ। ତ ଏମିତି ଭଲ ନୁହଁ ନା, ଲୋକଙ୍କୁ ଯଦି ଟାଇମ୍ରେ ନଦେବି, ଲୋକ ପୁଣି ମୋତେ ବାଡ଼େଇବେ ଯେ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ମୁଁ ଆଜି ଟିକେ ଯିବି ମାର୍କେଟ ସିଲେଇ ଜିନିଷ ଆଣିବା ପାଇଁ। କ'ଣ କ'ଣ ଆଣିଲି, କ'ଣ କଲି, ସେଇଟା ତ ସେୟାର କରିବି। ବଟ୍ ଏବେ ତ ସକାଳୁ ପତିଦେବକୁ କହିଥିଲି ଯିବା କଥା, ବଟ୍ ସକାଳୁ ସେ ଦୋକାନ ପଳେଇଲେଣି, ତାଙ୍କର କ'ଣ କାମ ଅଛି। ସେ କହିଲେ ଦ୍ୱିପହରେ ଫେରିଲେ ହିଁ ଆମେ ଯିବା। ତ ଦ୍ୱିପହରେ ସେ ଫେରିଲେ ତ ଆମେ ଯିବୁ। ମାନେ ମୁଁ ଟିକେ ଯାଏ ମାର୍କେଟ, ଏକା ଏକା ଯାଇକି ପଳେଇ ଆସେ ଯେ, ବଟ୍ ଯେହେତୁ ଗୋଡ଼ ଟିକେ ପେନ୍ ହେଉଛି, ତ ସେଥିପାଇଁ କିଏ ଚାଲିକି ଯାଉଛି, ତାଙ୍କୁ କହିଲେ ଟିକେ ଗାଡ଼ିରେ ନେଇଯିବେ, ପୁଣି ଗାଡ଼ିରେ ନେଇ ଆସିବେ। ସେଇଥିପାଇଁ ତ ତାଙ୍କୁ ୱେଟ୍ କରିକି ରହିଛି। ତ ସିଏ ଆସିଲେ ମାର୍କେଟ ଯିବି, ତାପରେ ଯାଇ କାମ କରିବି। ତ ସାଙ୍ଗମାନେ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆଜି ଦିନସାରା କେତେଟା ବ୍ଲାଉଜ୍ ସିଲେଇ କରିଛି, ଆଉ ତା ସହିତ କେତେଟା ବ୍ଲାଉଜ୍ କଟିଂ କରିଛି, ଆଉ ତା ସହିତ ମୁଁ ସିଲେଇ ଜିନିଷ କ'ଣ କ'ଣ ଆଣିଲି। ଏ ସବୁ କିଛି ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବାକୁ ବା ଶେଷ ଯାଏ ଦେଖିବାକୁ ପଡ଼ିବ। ଆଉ ଏତେ ଯାଏ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ଭଲ କମେଣ୍ଟ ତ ନିଶ୍ଚିତ କରିବେ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ମୋ ଭଏସ୍ରୁ ଜାଣିପାରୁଥିବେ କି ମୁଁ ଶୋଇକି ଉଠିଲି ବୋଲି। 3:55 ହେଇଛି। ଆଉ 3:55 ହେଇଛି, ତ ପତିଦେବ ଦୋକାନ ପଳେଇବେ ନା, ତା ଆଗରୁ ମୁଁ ତାଙ୍କୁ କହିଲି, ମୋତେ ଟିକେ ଚାଲନି, ସିଲେଇ ଜିନିଷ ଟିକେ ମୁଁ ଆଣିବି, ନେଇ ଆସିବା ଚାଲନି। ତ କହିଲେ ରେଡ଼ି ହ ଜଲ୍ଦି ଜଲ୍ଦି, 4:30 ବେଳକୁ ପୁଅ ଆସିକି ପହଞ୍ଚିବ, ତା ଆଗରୁ ମୋତେ ଆସିବାର ଅଛି। 4ଟା ବାଜିଲାଣି, 3:55 ପାଖାପାଖି ହେଲାଣି। ତ ମୁଁ ଯେଉଁଟା 2ଟା ପେପର୍ କରିନେଇଛି, ଅସ୍ତ୍ର ସୂତା ଯେଉଁ ଆଣିବି ସବୁ 2ଟା ପେପର୍ ମାନେ ଗୋଡ଼େଇ ଦେଇଛି, ମନେ ପଡ଼ିବନି ବୋଲି, କେଉଁଟା ଅସ୍ତ୍ର ସୂତା, କ'ଣ କ'ଣ ଦରକାର ସବୁ 2ଟା କରିନେଇଛି। ବାକି ପର୍ସ ଗୋଟେ ଧରିକି ଯିବା। ତ ମୁଁ ଏବେ ଯାଉଛି ମାର୍କେଟ। ମାର୍କେଟରୁ ଫେରିଲେ ମୁଁ କ'ଣ କ'ଣ ଆଣିଲି ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ କଣ୍ଟିନ୍ୟୁ ରହିବେ ହେଲା। ମାନେ ଏବେ ମୁଁ ଆସିକି ପହଞ୍ଚି ସାରିଲିଣି। ମାନେ ଯେଉଁ ମାର୍କେଟ ଯାଇଥିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ମାନେ 15 ମିନିଟ୍ ଭିତରେ, କାରଣ ଗୁଲୁନ ଆସିବାର ଅଛି ନା। ଯଦି ମୁଁ ଲେଟ୍ କରିବି, ତାହେଲେ ସିଏ ଘର ଚାବି ପକାଇ ଦେଇଛି, ଯେଉଁଥିପାଇଁ ତାକୁ ଅସୁବିଧା ହେବ। ତ ଗରମ କେତେ ଜୋର ହେଉଛି ଜାଣିପାରୁଥିବେ, ବହୁତ ଜୋରରେ ଗରମ ହେଉଛି। ବାକି ଏବେ 5ଟା ବାଜିଲାଣି, ତ ଯିବି କାମ କରିବି। ତ ସକାଳ ପୂରୁ ସାଙ୍ଗମାନେ, ଟୋଟାଲି ମୁଁ 3ଟା ବ୍ଲାଉଜ୍ କମ୍ପ୍ଲିଟ୍ କରିଛି। ଟୋଟାଲି 3ଟା ମାନେ କମ୍ପ୍ଲିଟ୍ କରିଛି, କିନ୍ତୁ ବହୁତ ସାରା କାମ ସାଙ୍ଗମାନେ ଅଛି। ମୁଁ ମଝିରେ ଗେପ୍ ନେଇଗଲି ଯେ କିଛି ଦିନ, ତ ସେଇଟା କହନ୍ତି ନା, ବାହାଘର ବେଳେ ବାଇଗଣ ରୁଆ ଯେମିତି, ସେମିତି ପରିସ୍ଥିତି ମୋର ହେଇଯାଇଛି। 2-3 ଦିନ ମାନେ ଗ୍ୟାପ୍ ନେଇଗଲି, ସିଲେଇ କଲିନି। କାମ ସବୁ ରାକ୍ଷୀ ପୂର୍ଣ୍ଣିମା ଆଗରୁ ସବୁ ଯିବ କାମ ଗୁଡ଼ା ପାଖାପାଖି। ତ ସେଇଥିପାଇଁ ଦେଖିପାରୁଥିବେ ସେଠି କେମିତି ଜିନିଷପତ୍ର ହେଇକି ପଡ଼ିଛି। ତ ତାକୁ ସବୁ ସାଇଡ଼୍ କରିବି। ବାକି 3ଟା ବ୍ଲାଉଜ୍ ସିଲେଇ କରିଛି, 3ଟା କରିକି ଅଲରେଡ଼ି ରଖିଦେଇଛି, ତ ତାକୁ ସେଇଠି ପକାଇ ଦେଇଛି। ଆଉ ବାକି ଏଇଟା ଗୋଟେ କରୁଥିଲି ଯେ ଏଇଟା ଅଧା ଛାଡ଼ିଛି, ଅଧା ଯେ ଛାଡ଼ିଛି, ତାକୁ ଆସିକି ସନ୍ଧ୍ୟା ଦେଇ ସାରିଲା ପରେ କମ୍ପ୍ଲିଟ୍ କରିବି। ତ ମୋ ସିଲେଇ ଘରର ଅବସ୍ଥା ଦେଖନ୍ତୁ, ସକାଳ ପୁର କେମିତି ହେଇକି ସବୁ ପଡ଼ିଛି। ୟାକୁ ସବୁ ଫାଷ୍ଟ ପରିଷ୍କାର କରିବି, ତାପରେ ଘର ବି କାମ ବହୁତ ସାରା ପଡ଼ିଛି।
ଏଠି ଦେଖନ୍ତୁ, ୟା ଦେହରୁ ସବୁ ଅଲଗା ବାହାର କରିବାକୁ ପଡ଼ିବ କି କେଉଁଗୁଡ଼ା ସବୁ କଟାଯିବ କପଡ଼ା। ଆଜି ରାତିରେ ବସିକି ସବୁ କପଡ଼ା ଗୁଡ଼ା କାଟିଦେବି। ଏଇ ବ୍ଲାଉଜଟା ବାକି କମ୍ପ୍ଲିଟ୍ କରିକି ଶୋଇବି। କାଲିଠୁ ପୁଣି ସିଲେଇ ଷ୍ଟାର୍ଟ ହେବ। ଯେଉଁଗୁଡ଼ା ବ୍ଲାଉଜ୍ ଗୁଡ଼ା ସାରିଲି, ମୁଁ ତାକୁ ଗୋଟେ ସାଇଡ଼୍ କରିକି ରଖିଦେଇଛି। ସେ ଆସିକି ହୁକ ଆଉ ହୁକ ଘର ଜଣେ ଲଗେଇଦେବେ। ତ ଏମିତି କଥା ସାଙ୍ଗମାନେ, ଆର ରୁମ୍ଟା ସଫା କରିଦେଇଛି, ରୋଷେଇ ଘର କ୍ଲିନ୍ କରିଦେଇଛି, କେବଳ ବାସନ ଧୁଆଯିବ। ଏଇ ଘର କ୍ଲିନ୍ ହେବ, ବଙ୍ଗଳାଟା ଘର ମାନେ ଝାଡ଼ୁ ହେବ, ବାହାର ଝାଡ଼ୁ ହେବ। ହେଇସାରିଲା ପରେ ବାସନ ଫାସନ ଧୋଇ ଦେଇକି, ଏକାବେଳେ ଲୁଗାପଟା ଧୋଇ ଧାଇ ଦେଇକି ଆସିକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିକି ଚା ଟିକେ ପିଇ ଦେଇକି ବସିଯିବି କାମରେ। ଆଉ ତାପରେ ଗୋଡ଼ ଏତେ ଜୋରରେ ପେନ୍ ହେଲାଣି ନା, ଆଉ ମାନେ କଣ୍ଟିନ୍ୟୁ ସିଲେଇ ପାଖରେ ବସିଗଲା ବେଳକୁ 2-3 ଘଣ୍ଟା ପାଖାପାଖି ନା, ସିଏ ହେଉଛି ସେଇ ପ୍ରୋବ୍ଲେମ୍ ହେଉଛି। ତ ଆଉ ଗୋଟେ କଥା ସାଙ୍ଗମାନେ, ସେଠି ମୁଁ ପାଖାପାଖି ମୋ ସାନ ଭଉଣୀ ଚାରି ପାଞ୍ଚଟା ଖଣ୍ଡେ ବ୍ଲାଉଜ୍ ଦେଇଥିଲା, ଅବଶ୍ୟ ବିନା ଅସ୍ତ୍ରବାଲା, ଅସ୍ତ୍ରବାଲା ନୁହଁ। ସବୁ ସେଇଠି ରହିଛି, କାଟିକି ରଖିଦେଇଛି, ବଟ୍ ସିଲେଇ କରିନି ସାଙ୍ଗମାନେ। ପାଖାପାଖି ସେ ସାବିତ୍ରୀ ବ୍ରତ ପାଖରୁ ଦେଲାଣି। ତ ମୋତେ ରାଗିକି କହୁଛି, ତୁ ନିଜେ କରିକି ନିଜେ ପିନ୍ଧି ପକା, ମୋତେ ଆଉ ଦେବା ଦରକାର ନାହିଁ ବୋଲି। ତ ମୁଁ ଭାବୁଛି ଏଇ କାମଟା ସରିଲା ପରେ ଫାଷ୍ଟ ତା କାମ କରିବି, ତାପରେ ଯାଇକି ଯାହା ହେବ ଦେଖାଯିବ। ଆଗେ ଯେଉଁ ଶାଢ଼ୀଟା ସାଙ୍ଗମାନେ, ଯେଉଁ ମୁଁ ଅର୍ଡ଼ର କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି ନା, ସେଇଟାକୁ ରିଟର୍ଣ୍ଣ କରିଦେଇଛି। ତ ତା ବଦଳରେ ଗୋଟେ ପୁଣି ଆଉ ଗୋଟେ ଅର୍ଡ଼ର କରିଛି, ଯିଏକି ଆସିବାର ଅଛି। ଯଦି ଆସିଲା ତାହେଲେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି ସେଇଟା ଭଲ ଦେଖାଯାଉଛି କି ନାହିଁ। ଯଦି ସେଇଟା ଭଲ ଦେଖା ନଯିବ ନା, ତାହେଲେ ମୁଁ ସେଇଟାକୁ ରିଟର୍ଣ୍ଣ ମାରିଦେବି, ଆଉ ଆଣିବିନି, ମାର୍କେଟରୁ ଯାଇକି ନେଇକି ଆସିବି। ଏମିତି ହେଉଛି କଥା। ତ ଯିବା, ଆଗରେ କାମ ସାରିଦେବା। ମାର୍କେଟରୁ ସିଲେଇ ଜିନିଷ କ'ଣ କ'ଣ ଆଣିଲାଣି ତାକୁ ସବୁ ଦେଖେଇବି, ବଟ୍ ଏବେ ଟିକେ, ଏବେ ନୁହଁ, ମୁଁ ଟିକେ ଫ୍ରି ହେଇଯାଏ, କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ ଶାନ୍ତିରେ ବସିକି କଥା ହେବି। ହାଇ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 7:30 ପାଖାପାଖି। ମୋର ସବୁ କାମ ସରିଗଲାଣି, ରାତି ରୋଷେଇ କେବଳ ବାକି ଅଛି। ବାକି ରାତି ରୋଷେଇ କରିବା ଆଗରୁ ମୁଁ ମୋର ସିଲେଇ କିଛି, ରାତି ରୋଷେଇ କଲାବେଳକୁ ରାତି 9ଟା ହେଇଯିବ ନା, ତ 9ଟା ପୂର୍ବରୁ ତ ମୋତେ କିଛି ସିଲେଇ କାମ କରିବାର ଅଛି। ତ ତାପରେ ପଳେଇବି ରୋଷେଇ କରିବା ପାଇଁ। ତ କାମ ଟିକେ ଏବେ ସାଙ୍ଗମାନେ ଅଛି ଏଇଥିପାଇଁ କି ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି। ରାକ୍ଷୀ ପୂର୍ଣ୍ଣିମା ପରେ ପୁଣି ଟିକେ ଫାଙ୍କା ପଡ଼ିଯିବ କିଛି ଦିନ। ଏଇ ହେଉଛି କଥା। ତ ମୁଁ ଯାଇଥିଲି ଯେ କ'ଣ ଆଣିଲି ମୁଁ ଦେଖାଉଛି, ଦେଖନ୍ତୁ। ଏ ପାଖାପାଖି ୟା ଦେହର ଅସ୍ତ୍ର ବହୁତ ଅଛି, ଆଉ କିଛି ଆଉ ଅଳ୍ପ ଅଳ୍ପ ଜିନିଷ ଅଛି, କେବଳ ଅସ୍ତ୍ରଟା ବହୁତ ଅଛି। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କ'ଣ ମାର୍କେଟ ଯାଇଥିଲି, କ'ଣ କ'ଣ ଆଣିଲି ଆଉ କ'ଣ କ'ଣ ଆଜି ଦିନ ସାରା ସିଲେଇ କରିଛି। ୟାର ଟପିକ୍ ହେଉଛି ଏଇଆ। ତ ସିଲେଇ କରିଛି ସାଙ୍ଗମାନେ, ମୁଁ ତିନିଟା ବ୍ଲାଉଜ୍ କମ୍ପ୍ଲିଟ୍ କରିଛି, ଆଉ ଗୋଟେ ଯେ ଅଧା ରଖିଛି, ତ ସେଇଟାକୁ ମୁଁ ଏବେ ସାରିଦେବି। ମାନେ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଯାଇକି ସେଇଟାକୁ ସାରିବି। ସାରି ସାରିଲା ପରେ ଆସିକି କପଡ଼ା କାଟିବି। ତ କପଡ଼ା କାଟିବି ସାଙ୍ଗମାନେ, ପାଖାପାଖି 10 ଖଣ୍ଡ ବ୍ଲାଉଜ୍ ଅଛି ଯିଏକି ମୋତେ ଆଜି କପଡ଼ା କାଟିକି ଶୋଇବାକୁ ପଡ଼ିବ। ବାକି ମଝିରେ ଆଉ 3-4 ଦିନ ରହିଲା, ସେଇ 3-4 ଦିନ ଭିତରେ ମୋତେ ସବୁ ବ୍ଲାଉଜ୍ କମ୍ପ୍ଲିଟ୍ କରିକି ଦେବାକୁ ପଡ଼ିବ। ତ ସେଥିପାଇଁ ଭିଡ଼ିଓ ମୋର କିଛି ସିଲେଇ ଭିଡ଼ିଓ ସାଙ୍ଗମାନେ ଏଇ କିଛି ଦିନ ଭିତରେ ମୁଁ ଆଣିପାରିବିନି, ଆଉ ବାକି ସେଥିପାଇଁ ମୋତେ କ୍ଷମା କରିଦେବେ। ବାକି ମୁଁ ଟିକେ ଫାଙ୍କା ହେଇଯାଏ, ପୁଣି ଆପଣମାନଙ୍କ ସହିତ ଯେମିତି ଆଗରୁ ସିଲେଇ ଭିଡ଼ିଓ ଆଣୁଥିଲି, ଆପଣମାନଙ୍କର ବୁଝିପାରିଲା ଭଳି ଆପଣଙ୍କ ଡିମାଣ୍ଡରେ ଯେଉଁ ଭିଡ଼ିଓ ଗୁଡ଼ା ଆଣୁଥିଲି, ସେଇଟା ଆଗକୁ ମୁଁ ନିଶ୍ଚିତ ଆଣିବି। ହେଲେ ଏବେ ପାଇଁ ଆଣିପାରିବିନି। ତ ସିଚୁଏସନ୍ କ'ଣ ଆପଣମାନେ ଜାଣିପାରୁଥିବେ, ବୁଝିପାରୁଥିବେ, ଆଉ ଏକ୍ସଟ୍ରାଟା ଆପଣମାନଙ୍କୁ ମୁଁ କ'ଣ କହିବି। ବାକି ଗରମ ସାଙ୍ଗମାନେ ଏତେ ଜୋରରେ ହେଉଛି ଯେ ବସି ହେଉନି। ତା ଦେହରେ ଚା ପିଇଦେଲା ବେଳକୁ ନା ଆହୁରି ବହୁତ ଜୋରରେ ଗରମ ହେଉଛି, ମୁଣ୍ଡ ବି ପେନ୍ ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଦେଖେଇ ଦେଉଛି ମୁଁ କ'ଣ ଆଣିଛି। ସାଙ୍ଗମାନେ, ମୁଁ ଗୋଟେ କହୁଛି, ଏଇଟା ହେଉଛି ହୁକ ହେଲା। ହୁକ ଯେଉଁଟା ଆମର, ଏଇଟା ହୁକ ହେଉଛି ଦୁଇ ପ୍ରକାରରେ ଅଛି। ଏଇଟା ହେଲା ଆମର, ଏଇଟା 25 ଟଙ୍କା ଲେଖାଏଁ ନେଉଛନ୍ତି, ଆଉ ଗୋଟେ ଅଛି 15 ଟଙ୍କା ଲେଖାଏଁ। ଯେଉଁଟା 15 ଟଙ୍କା ଲେଖାଏଁ ଅଛି, ସେଇଟା ନା କଳଙ୍କି ଲାଗିଯାଉଛି। ମାନେ ଆଜି ଆମେ ଲଗେଇକି ଦେଇଦେଲେ ପାଖାପାଖି ମାସେ 2 ମାସ ଆମେ କ'ଣ କରନ୍ତି, ସେଟାକୁ ଗୋଟେ ଥର ପିନ୍ଧିଦେଲେ, ଧୋଇ ସାରିଲା ପରେ ତାକୁ ରଖିଦିଅନ୍ତି। ତ ରଖିଦେଉଛନ୍ତି ଯେଉଁଗୁଡ଼ା ନା, ସେଗୁଡ଼ା ମାସେ 2 ମାସ ପରେ କ'ଣ ହେଉଛି ନା, ସେ ମାନେ କଳଙ୍କି ଲାଗିଯାଉଛି, ଯେଉଁଟା ମୁଁ ବି ନିଜେ ଫେସ୍ କରିଛି। ତ ମୁଁ କେବେ ଚାହିଁବିନି ମୋ କଷ୍ଟମରମାନଙ୍କୁ ମୁଁ ଭଲ ଜିନିଷ ଦିଏ, ଖରାପ ଜିନିଷ ଦିଏନି। ସେଥିପାଇଁ ସେମାନେ କ'ଣ କରନ୍ତି ନା, ବହୁତ ଜଣଙ୍କର କମ୍ପ୍ଲେନ୍ ବି ଥାଏ କି ଦିଦି, ବଟମ୍ ଲଗେଇଦେବେ, ହୁକ ଲଗେଇବେନି। ତାଙ୍କର ଏଇଠି ଏଇଆ କମ୍ପ୍ଲେନ୍ ଥାଏ ଯେ କି ହୁକ ଗୁଡ଼ା କଳଙ୍କି ଲାଗିଯାଉଛି। ତ ମୁଁ ସେଇଠି ତାଙ୍କୁ ଉତ୍ତର, ମୁଁ ଯେହେତୁ ମୁଁ ଏଇ ହୁକ ଗୁଡ଼ା ୟୁଜ୍ କରୁଛି ନା, ସେଥିପାଇଁ ମୁଁ ତାଙ୍କୁ ଉତ୍ତର ଦେଉଛି, ମୁଁ ହେଉଛି ଭଲ ହୁକ ଲଗାଉଛି, ଯେଉଁଥିରେ କଳଙ୍କି ଲାଗିବନି, ହେଲା। ଷ୍ଟିଲ୍ରେ, ଏଇଟା ଷ୍ଟିଲ୍ରେ ତ ଏଇଟା ଟିକେ ଅଧିକା ରେଟ୍ ପଡ଼ୁ ବରଂ ମୁଁ ଏଇ ମାନେ ହୁକ ଗୁଡ଼ା ୟୁଜ୍ କରେ, ଯେଉଁଟାକି ଆମର ଏପଟରେ 25 ଟଙ୍କା ଲେଖେ ଅଛି। ମେ ବି ଏଇଟା ଆଉ ଟିକେ କମ୍ ମିଳିବ, ବଟ୍ ମୁଁ ଜାଣିନି, କିନ୍ତୁ ଆମର ଏଠି 25 ଟଙ୍କା ଲେଖେ ନେଉଛନ୍ତି। ସେଇଟା ଆଣିଲି, 2 ପ୍ୟାକେଟ୍ ଆଣିଲି। ୟା ପୂର୍ବରୁ ସାଙ୍ଗମାନେ ମୁଁ ଗୋଟେ ଆଣିଥିଲି 2-4 ଦିନ ତଳେ, ସେଟାକୁ ପାଉନି, କେଉଁଠି ରଖିଦେଇଛି। ମେ ବି ମୁଁ ଦୋକାନରେ ଛାଡ଼ି ଦେଇ ଆସିଛି, ନହେଲେ ମୁଁ ଏଠି ହେଉଛି ଏଠି କେଉଁଠି ଗଳେଇ ପକେଇଛି ରାସ୍ତାରେ କି କ'ଣ କେଜାଣି, ମୁଁ ପାଉନି ସେ ହୁକ। ନୂଆ ପ୍ୟାକେଟ୍ଟା ପୁଣି ପଇସା ଦେଇକି ଆଣିଥିଲି। ଏମିତି ହେଲା ମୋ ମାଇଣ୍ଡ, ବୁଝିଲେ, ଗୋଟେ ଜାଗା ସ୍ଥିର ନୁହଁ କେତେ। ତ ବାକି ଆଣିଲି ମୁଁ ଶାଢ଼ୀ ଫଲ୍ସ। ଆଉ ମୁଁ ସବୁବେଳେ ଶାଢ଼ୀ ଫଲ୍ସ ପଚାରନ୍ତି କିଛି ଜଣ କି ଶାଢ଼ୀ ଫଲ୍ସ ଆପଣ ମାନେ କେଉଁ କମ୍ପାନୀର ୟୁଜ୍ କରନ୍ତି? ମୁଁ ବିମଲରେ ୟୁଜ୍ କରେ। ତ ଏଇଟା ୟାର ରେଟ୍ ବି ମୁଁ କହି ରଖୁଛି। ୟାର ରେଟ୍ ଆମର ଏଠି 11 ଟଙ୍କା ଲେଖେ ମୋ ପାଖରୁ ନେଉଛନ୍ତି, କିନ୍ତୁ ସେମାନେ ବିକ୍ରି କରୁଛନ୍ତି 12 ଟଙ୍କା ଲେଖେ। ମୁଁ ଯେହେତୁ ଏଇଟାକୁ ବହୁତ ଦିନ ହେଲା ମୁଁ ତାଙ୍କ ପାଖରୁ ସବୁବେଳେ ଜିନିଷପତ୍ର ଆଣୁଛି, ସେଥିପାଇଁ ଏଇଟା 11 ଟଙ୍କା ଲେଖେ ସେମାନେ ପକାଉଛନ୍ତି। ବାକି ସୂତା 20ଟା ଖଣ୍ଡେ ଆଣିଛି, ଏଇ ଦେଖନ୍ତୁ। ତ ମୁଁ ସାଙ୍ଗମାନେ କିଛି ଜଣ ମୋତେ କମେଣ୍ଟ କରୁଛନ୍ତି କି ଦିଦି, ବଣ୍ଡଲ ମାନେ ବକ୍ସ ଦରିଆ ସୂତା ନେଇ ଆସୁନାହାନ୍ତି। ବକ୍ସ ଦରିଆ ସୂତା ଆଣିଲେ କ'ଣ ମାନେ ଲାଭ, କ'ଣ କ୍ଷତି, ଶୁଣନ୍ତୁ। ବକ୍ସ ଦରିଆ ଆମେ ନେଇ ଆସିବା, ହେଲା, 30 ଟଙ୍କା ପାଖାପାଖି ଆମର ରହିବ। କ'ଣ ନା ଏପଟ ସେପଟ ରହିବ। ଆମେ ଏଇଥିରେ 30 ଟଙ୍କା ଅଧିକା ଦେଉଛନ୍ତି, ସେଥିରେ 30 ଟଙ୍କା କମ୍ ରହିବ। କିନ୍ତୁ ହେବ କ'ଣ ସେଥିରେ ନା ଆମେ ଯେଉଁ କଲର୍ ଚାହିଁବା ସେଇ କଲର୍ ପାଇବାନି। ଆମେ ଗୋଟେ ବକ୍ସ ଉଠେଇ ଆଣିଲେ, ଆଣିକି ଦେଖିବା ଆମର, କାରଣ ଆମର ଡିଫରେଣ୍ଟ କଲର୍। ଜେଣ୍ଟସ୍ ଆଇଟମ୍ ନୁହଁ ଯେ ହଁ ସେମ୍ ସେଇ ଭିତରେ ଆସିବ। ଲେଡ଼ିଜ୍ ଆଇଟମ୍ ଯେହେତୁ ସବୁ ପ୍ରକାରର ଭେରାଇଟି ପ୍ରକାର କଲର୍ ଅଛି, ତ ସେଥିପାଇଁ ନା ତ ଆମକୁ ଭେରାଇଟି ପ୍ରକାରର ସୂତା ଦରକାର। ଗୋଟେ ବକ୍ସ ନେଇ ଆସିଲେ ସେଇଟା ହେଉନି, ଯେଉଁଥିପାଇଁ କି ମୁଁ ଦେଖିଛି ଆଣିକି ଥରେ, ମୁଁ ସେଥିପାଇଁ ଆଣୁନାହିଁ। ତ ବାକି ଆଉ କିଛି ବି ସାଙ୍ଗମାନେ ମୁଁ ଆଣିନାହିଁ। ଏଇ ଆଉ ଆଣିଛି ଗୋଟେ ଜିନିଷ, ଆଉ ଅଲଗା କିଛି ମୁଁ ଆଣିନାହିଁ, ଏଇଥିପାଇଁ କି ମୋତେ ଏଇ ଜିନିଷ ହିଁ ନିହାତି ଆବଶ୍ୟକ ଥିଲା। ମୁଁ ଟିକେ ଫାଙ୍କା ହେଲେ ଯାଇକି ଅଲଗା କିଛି ନେଇକି ଆସିବି। ବାକି ମୁଁ ଅସ୍ତ୍ର ଆଣିଲି, ଏତିକି ଆଣିଛି। ତ ଏ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା। କିନ୍ତୁ ୟା ଭିତରେ ଡବଲ୍ ଡବଲ୍ କିଛି ଅଛି ଯିଏକି ଆମର ଅସ୍ତ୍ର। ଆଉ ବାକି ମୋତେ କିଛି ଜଣ ପଚାରୁଥିଲେ କି ଅସ୍ତ୍ର କେତେ ଟଙ୍କା ଲାଗେ। ଅସ୍ତ୍ର ସାଙ୍ଗମାନେ ଆମର ଏଠି ତିନିଟା ରେଟ୍ରେ ମିଳୁଛି। କିଛି ଜଣ ମୋତେ କମେଣ୍ଟ କରିଥିଲେ, ଯାହାର ଉତ୍ତର ମୁଁ ଦେଇଦେଉଛି। ତିନିଟା ଆମର ରେଟ୍ରେ ଆସୁଛି। ଗୋଟେ କଟନ୍ ଅସ୍ତ୍ର ଆସୁଛି ଯିଏକି 30 ଟଙ୍କା ଲେଖେ, ଆଉ ଗୋଟେ ଆସୁଛି 50 ଟଙ୍କା ଲେଖେ, ଆଉ ଗୋଟେ ଆସୁଛି ଯେ ପଲିଷ୍ଟର ଭାଗ ଟିକେ ରହୁଛି କିନ୍ତୁ ମୋଟା କପଡ଼ା, ସେଇଟା 40 ଟଙ୍କା ଲେଖେ ନେଉଛି। ତ ସେଇଟା ମୁଁ ବେଳେବେଳେ ଗୋଟେ ଗୋଟେ ବ୍ଲାଉଜରେ ୟୁଜ୍ କରେ, ଯେଉଁଟା ଟିକେ ମୋତେ ବହୁତ ପତଳା କପଡ଼ା ଲାଗେ ନା, ତ ସେଇଥିରେ ମୁଁ ସେଇଟା ହିଁ ୟୁଜ୍ କରେ। ବାକି ତାକୁ ଧୋଇବାକୁ ପଡ଼େନି। ବାକି ଏଇଗୁଡ଼ା ସବୁ ମୁଁ କ'ଣ କରେ ନା, ୟାକୁ ମୁଁ ଆଇରନ୍ ଦେଇଦିଏ, ଆଇରନ୍ ଦେଇଦିଏ, ଦେଇ ଦେଇକି ଟିକେ ପାଣି ଛିଞ୍ଚି ଦେଇକି ଆଇରନ୍ ଦେଇଦିଏ। ଦେଇ ଦେଇ ସାରିକି ତାକୁ କପଡ଼ା କାଟେ, ମୋର ଠିକ୍ଠାକ୍ ହେଇଯାଏ। ବାକି ମୁଁ ଏତେ ପରିଶ୍ରମ କରିକି ଧୁଆ ଫୁଆ କରିପାରେନି ମ। ଇଏ ହେଲା ଆଜିର ଭିଡ଼ିଓ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ମୋର ଦେଖିବା ପାଇଁ। ବାକି ମୋର ଯେଉଁ ମୋଟିଭେସନ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଏଇଠି କେତେ ଦିନ ହେଲା ସେୟାର କରୁଛି, ତ ଆପଣମାନେ ଚାହୁଁଛନ୍ତି ଯେ ମୁଁ ସେଇ ଭିଡ଼ିଓ ଆଣିବା ପାଇଁ, ତ ମୁଁ ନିଶ୍ଚିତ ସେଇ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, ବଟ୍ ମୋତେ ଟିକେ ଟାଇମ୍ ଦରକାର। ଆଉ ବହୁତ ସାରା ଧନ୍ୟବାଦ ଦେବି କି ମୋତେ ଜଣେ ଆଇଡ଼ିଆ ଦେଇଥିଲେ କି ଆପଣ ମୋଟିଭେସନ୍ ଭିଡ଼ିଓ ବନାନ୍ତୁ ଭଲ, ମାନେ ସିଲେଇ ବିଷୟରେ, କିଏ କେମିତି ଆଗକୁ ଗ୍ରୋ କରିବେ, ସେମିତି ତ ଆପଣଙ୍କର ଭ୍ୟୁଜ୍ ଭଲ ଯିବ ବୋଲି। ସେମିତି ତ ମୁଁ ସେ ଆଇଡ଼ିଆ ଲଗେଇକି କେବେ ଭିଡ଼ିଓ ବନେଇନି, ବଟ୍ ମୁଁ ଆପଣମାନଙ୍କ ସହିତ କେବଳ ଆପଣମାନଙ୍କର ଫାଇଦା ଯେଉଁଟା ହେବ ସେଇଟା ଭାବିକି ହିଁ ଆପଣମାନଙ୍କ ସହିତ ସେୟାର କରିଛି। ମୋର ଭ୍ୟୁଜ୍ ଯାଉଛି ନ ଯାଉଛି ସେଇଟା ତ ଅଲଗା କଥା, ଯିବ କି ନ ଯିବ ମୁଁ ତ ବି କହିପାରିବିନି, କାହିଁକିନା ମୁଁ ବ୍ଲଗ୍ ବନାଉଥିଲି, ବ୍ଲଗ୍ରୁ ଗଲି ସିଲେଇକୁ, ସିଲେଇରୁ ଆସିଲି ମୋଟିଭେସନ୍କୁ, ପୁଣି ମୋଟିଭେସନ୍ରୁ ମଝିରେ ମଝିରେ ବ୍ଲଗ୍ ବନାଉଛି। ତ ମୋର ମିକ୍ସ ହେଇକି ଅଛି ମାନେ ଚ୍ୟାନେଲ୍ଟା।
ଜାଣିନି, ଯେତେ ଜଣ ବି ମୋର ଅଛନ୍ତି ସବସ୍କ୍ରାଇବର ଭଉଣୀ କି ଭାଇମାନେ, ତ ସେମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏଇଟା ମୁଁ ଜାଣିପାରୁଛି। ତ ଆଉ ବେଶୀ କଥା ହେବନି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ମୁଁ ଯାଉଛି ମୋ କାମ କରିବି, ତ ଆପଣମାନେ ବି ଯାଆନ୍ତୁ, ଆପଣଙ୍କ କାମ କରିବେ। ବହୁତ ସାରା ବହୁତ ସମୟ ହେଲା ଭିଡ଼ିଓ ଗୁଡ଼ା ଦେଖିଲେଣି ବସିକି, ଆଉ ମୁଣ୍ଡ ଖରାପ ହେଇଯିବ ଆପଣମାନଙ୍କର। ଆଉ ଗୋଟେ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏବେ ମୋବାଇଲଟା ବନ୍ଦ କରିଦେଇକି ଯାଆନ୍ତୁ କାମ କରିବେ। ଟାଟା, ମଜାକ କରୁଥିଲି ହେଲା, ଟାଟା।